ଚଳୁଛୁ କ'ଣ, ଆମେ ଦୁଃଖ କଷ୍ଟ କରିକି ମୋ ଛୁଆଙ୍କୁ ଚଳେଇଛି, ଆଉ କ'ଣ କେମିତି ଚଳିମୁ? ଆଉ ରାସନ ଚାଉଳ ମୁଠେ ମିଳୁଛି ଆଉ ଭତ୍ତା ମିଳୁଛି, ଏଇଥିରେ ଯାହା ଯେମିତି କରିକି ଚଳୁଛୁ। ଆଉ ନା ହେଉଛି କେଉଁଠି, ଓଳିଏ ଖାଇଲେ ଓଳିଏ ଉପାସ। ପିଲା ବି ବହୁତ କଷ୍ଟରେ ରହିଛନ୍ତି। ଘର ଭାଙ୍ଗି ଯାଉଛି ବର୍ଷକୁ ବର୍ଷ, ବାତ୍ୟା ବର୍ଷାରେ ଘର ଭାଙ୍ଗି ଯାଉଛି। ପାଲ ପକେଇକି ରହିଛୁ, ଚାରିପିଠି ବି ପାଲ ବନ୍ଧା ହେଇଛି। ଆଉ ଖାଇବା ପିଇବା ସେଇ ଘରେ, ଶୋଇବା ବି ସେଇ ଘରେ। ଗୋଟେ ସାପ ବେଙ୍ଗ ଭଲ ମନ୍ଦ, ବଢ଼ି ପାଣିରେ ବି ପାଣି ପଳେଇ ଆଉଛି ଘର ପାଖକୁ। ପିଲା 3 ଜଣ ଆଉ ମୁଁ 4 ଜଣ। ଆଉ
ଏମିତି ଦୁଃଖ ଧନ୍ଦା କରିକି ଚଳୁଛନ୍ତି, ଆଉ କ'ଣ କରିବ? ସ୍ୱାମୀ ମରିଗଲାଣି 3 ବର୍ଷ ହେଲା, ଆଉ କ'ଣ କରିବ? ଦୁଃଖ ଧନ୍ଦା କରିକି ଚଳୁଛନ୍ତି। ଆଉ ସେମିତି ଆଉ ପାଲ ପକେଇକିନି ଘରେ ରହିଛନ୍ତି, ଘର ଦ୍ୱାର ନାହିଁ, ଆଉ କ'ଣ କରିବେ? ଦିନେ ଖାଇଲେ ଦିନେ ବାକ୍ତ ରହିଲା, ଆଉ କ'ଣ କରିବେ? ଏଇଭଳି ଘଟଣା, ଆଉ କ'ଣ? ଆଉ ଯଦି ସରକାର କିଛି ସାହାଯ୍ୟ ତାଙ୍କୁ ଦେବେ ଦେବେ ଦେବେ, ଆଉ ଯଦି ନ ଦେବେ ଆଉ ଆମର ଆଉ ଉପାୟ କ'ଣ? ସେମିତି ଛଣ ଛପର ଆଣିକିନି ସାହାଯ୍ୟ କରନ୍ତି। ବାତ୍ୟା ପବନ ହେଲେ, ମେଘ ଧୁମାଳ ହେଲେ ସେଇଭଳିଆ ହେଉଛି। ଭଙ୍ଗା ଘର ତଥାପି ବାତ୍ୟା ସେପଟରୁ ଯାହା ହେଉଥିଲା ଉଡ଼ି ଆଡ଼ି ଯାଇଥିଲା, ସେମିତି ପାଲ ପକେଇକି ରହିଛନ୍ତି। ଏ ବାତ୍ୟା ଗତ ତ ସେମିତି ଅଧିକା ହେଇଛି, ଆଉ କ'ଣ? ବକ୍ତେ ଖାଇଲେ ବକ୍ତେ ଉପାସ, ଆଉ ପିଲା ବି ପଢ଼ି ପାରୁନାହାନ୍ତି।
ସରକାରୀ ସହାୟତା କହିଲେ ରାସନ ଓ ବିଧବା ଭତ୍ତା ମିଳୁଛି, ମାତ୍ର ସେଥିରେ ଚାରି ପ୍ରାଣୀ ଚଳିବା ବହୁ କଷ୍ଟକର ହେଉଛି। ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ସେପଟେ ଏନେଇ ତଦନ୍ତ କରି ସେମାନଙ୍କୁ ସରକାରୀ ସୁବିଧା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଆଳି ବିଡିଓ।
ଆମେ ଦେଖିବୁ ତାଙ୍କର ଯାହା ଆମର ସରକାରୀ ସାହାଯ୍ୟ ଅଛି, ତାଙ୍କର ରାସନ କାର୍ଡ଼ ଏବଂ ଭତ୍ତା ସେ ପାଉଛନ୍ତି ନା ନାହିଁ। ଯଦି ନଥିବ ତାକୁ, ଯଦି ପାଉଥିବେ ଭଲ କଥା, ଯଦି ନଥିବ ଆମେ ତୁରନ୍ତ ଦେବାର ବ୍ୟବସ୍ଥା କରିବୁ। ତେଣୁ ନେକ୍ସଟ ଆମେ ଦେଖିବୁ ତାଙ୍କର ଯେଉଁ ପିଲା କହୁଛନ୍ତି ଆପଣ ସେ କାମଧନ୍ଦା କରିପାରୁନାହାନ୍ତି, ପିଲାଙ୍କର ପାଠ ପଢ଼ିବା ପାଇଁ ବ୍ୟବସ୍ଥା ଯଦି କିଛି ହେଇପାରିବ ତା ପାଇଁ ସରକାରୀ ସାହାଯ୍ୟ ଆମର CMRF କିମ୍ବା ଆମର ରେଡ଼କ୍ରସରୁ, ସେଥିପାଇଁ ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ମଧ୍ୟ ଜଣେଇବୁ ଆଉ ସେଥିପାଇଁ କିଛି ବ୍ୟବସ୍ଥା କରିବୁ। ପ୍ଲସ୍ ତାଙ୍କର ଯାହା ଆଉ ଆନୁଷଙ୍ଗିକ ହେଇପାରିବ, ଯାହା ଆମର ସରକାରୀ ନୀତି ନିୟମ ଭିତରେ ଅଛି, ଆମେ ନିଶ୍ଚିତ ସାହାଯ୍ୟ। ତହସିଲଦାରଙ୍କୁ କହିଦେବୁ ଇମିଡ଼ିଏଟଲି ତାଙ୍କୁ ଗୋଟେ ଦୁଇଟି ପଲିଥିନ୍ ପ୍ରୋଭାଇଡ଼ କରିବା ପାଇଁ। ପ୍ଲସ୍ ଯଦି ସେ ଇନ୍ଦିରା ଆବାସ ଆମର ଯେଉଁଟା ହାଉସିଂ ସ୍କିମ୍ର ବେନିଫିସିଆରୀ ଥିବେ, ତାହେଲେ ତ ଘର କରିବା ତାଙ୍କୁ ଆମେ ସାହାଯ୍ୟ କରିବୁ କେମିତି ଘର କରିବେ। ଯଦି ନଥିବ ତାହେଲେ ତାଙ୍କୁ ଘର ମଧ୍ୟ ଯୋଗାଇ ଦେବାର ବ୍ୟବସ୍ଥା ଆମେ କରିବୁ।
ଆବାସ ଯୋଜନା ସାତ ସପନ, ଭଙ୍ଗା ଦଦରା ଘରେ ବିତୁଛି ଦିନ, ମାତ୍ର ସଂଯୁକ୍ତାଙ୍କ ଦୁଃଖ ଶୁଣୁଛି କିଏ? ଗୋଟିଏ ପଟେ କେହି ଘର ପାଇଁ ହଇରାଣ ହରକତ ହେବେନି ଏକଥା କହୁଛନ୍ତି ରାଜ୍ୟ ସରକାର, ମାତ୍ର ବାସ୍ତବତା କ'ଣ ତାର ପ୍ରମାଣ ହେଉଛି ସଂଯୁକ୍ତାଙ୍କ ପରିବାର। କେନ୍ଦ୍ରାପଡ଼ା ରାଜକନିକାରୁ କମଲଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।